ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମିହରାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି ସତ, ହେଲେ ଟଙ୍କା ଫେରାଇବେ କିପରି? କେଉଁଠୁ ଆଣିବେ ଏତେ ଟଙ୍କା? ଅଡୁଆ ହୋଇପାରେ କ୍ଷତିଗ୍ରସ୍ତଙ୍କଠାରୁ ଟଙ୍କା ଫେରିବା ବାଟ। ଜମି ପାଇବାକୁ ନେଇ ଯେତିକି ଖୁସି, ଟଙ୍କା ଫେରାଇବା ଶୁଣି ସେତିକି ଚିନ୍ତା। ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଅଧିଗ୍ରହଣ ହୋଇଥିବା ଜମି ଫେରାଇବେ ସରକାର। ଫେରସ୍ତ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦିନେ ଦୁଇ ଦିନ ଭିତରେ ପ୍ରକ୍ରିୟା ଶେଷ ହୋଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ଜମି ଫେରାଯିବ। ତେବେ କ୍ଷତିପୂରଣ ପାଇଥିବା ଅଧିବାସୀଙ୍କୁ ଏବେ ଘାରିଛି ଚିନ୍ତା। ଯଦିଓ ନିଜ ଜମି ହାତକୁ ଆସିବ ଜାଣି ଖୁସି ଅଛନ୍ତି, ହେଲେ ଜମି ବାବଦକୁ ନେଇଥିବା କ୍ଷତିପୂରଣ ରାଶି କିନ୍ତୁ ଏମାନଙ୍କୁ ଫେରାଇବାକୁ ପଡ଼ିବ। ଏହାପରେ ଯାଇ ସେମାନଙ୍କ ଜମି ଫେରାଯିବ। ଏହା ଜାଣିବା ପରେ ଏମାନଙ୍କର ଯେମିତି ହୋସ୍ ଉଡ଼ିଛି। କ୍ଷତିପୂରଣ ବାବଦକୁ ମିଳିଥିବା ଅର୍ଥକୁ କିପରି ଏତେ ବର୍ଷ ପରେ ଫେରାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବେଦାନ୍ତ ବିସ୍ଥାପିତ ସଂଘର୍ଷ ସମିତି କହିଛି, କ୍ଷତିପୂରଣ ରାଶି ଛାଡ଼ କରାଯାଇ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କ ଜମି ଫେରାଯାଉ। ତା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଏହି ଡିଲ୍ରେ ସମ୍ପୃକ୍ତ ଅନ୍ୟ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଉ।
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି ଚାଷୀକି ଜମି ଫେରାଇ ଦିଅନ୍ତୁ ଏବଂ ସେ କେଉଁଠି କ୍ଷତିପୂରଣ ଟଙ୍କା ଫେରାଇବା କଥା କହିନି। ତେଣୁ ଆମେ ଅନୁରୋଧ କରୁଛୁ ମୋହନ ସରକାରଙ୍କୁ, ସିଏ ଚାଷୀଙ୍କୁ ଜମି ଫେରାଇ ଦିଅନ୍ତୁ। 80
ଏ ଯେଉଁ କହୁଛନ୍ତି ମାନେ ପଇସାଟା ଫେରେଇ ଦେବେ ବୋଲି, ଶାଗ ମାଛ ଦରରେ ପଇସା ଦେଇଥିଲେ। ଯେକୌଣସି ବ୍ୟାଙ୍କକୁ ଗଲେ ବି ବ୍ୟାଙ୍କ ବି ଲୋନ୍ ଦେଲାନି। ସେ କହିଲେ ତ ଆମର ବେଦାନ୍ତ ବିକ୍ରି ହେଇଛି, ଲୋନ୍ ଧାନ ମଣ୍ଡିରେ ଦେଇପାରିଲୁନୁ। ଏତେ ଇଏ ଅବସ୍ଥାରେ ରହିକିରି ଚାଷୀ ପଇସା କେଉଁଠୁ ଆଣିବେ?
କ'ଣ କ୍ଷତିପୂରଣ ଦେଇଛନ୍ତି? 2 ଲକ୍ଷ ଟଙ୍କା ଏକର। ସମସ୍ତଙ୍କର ଯେ ଏକର ଜମି ଅଛି ତା ବି ନାହିଁ। ଆଉ 2 ଲକ୍ଷ ଟଙ୍କା ସେତେବେଳେ କୁହାହେଇଥିଲା, 2010 ମସିହାରେ ହାଇକୋର୍ଟ କହିଥିଲା ତମେ ଫେରାଅ। 2010ରୁ 13, 2023 ମସିହା ପର୍ଯ୍ୟନ୍ତ ଯେଉଁ ଚାଷୀ ଗଲା ସୁପ୍ରିମକୋର୍ଟ, କେତେ ଟଙ୍କା ସେ ଖର୍ଚ୍ଚ କଲା? ଯିଏ ମନ୍ତ୍ରୀ ବି ଥିଲେ, ପବ୍ଲିକ ସର୍ଭେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ଓଗେରେ ଯିଏ କରିଛନ୍ତି କାମ, ତାଙ୍କୁ ବର୍ତ୍ତମାନ ପ୍ରିଭେନ୍ସନ ଅଫ୍ କରପସନ ଆକ୍ଟରେ ସେମାନେ ଜେଲକୁ ଯିବା କଥା। ଏପର୍ଯ୍ୟନ୍ତ ସରକାର ଏ ଚିନ୍ତା କାହିଁ କରିନାହାନ୍ତି?
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଉପକୃତ ହେବେ ଜମି ହରାଇଥିବା ପ୍ରାୟ 6000 ଚାଷୀ। ବିଜେଡି ସରକାର ସମୟରେ 2006ରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 22ଟି ଗାଁର ଜମି ସହ ସରକାରୀ ଜମି ଦିଆଯିବାକୁ ଚୁକ୍ତି ହୋଇଥିଲା। ତେବେ ବାସଚ୍ୟୁତ ହୋଇଥିବା 9 ଜଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି 2010ରେ ହାଇକୋର୍ଟ ଆବେଦନକାରୀଙ୍କ ସପକ୍ଷରେ ରାୟ ଦେଇଥିଲେ। ତେବେ ବେଦାନ୍ତ ହାଇକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା। କିନ୍ତୁ 2023ରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ କାୟମ ରଖିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ଲୋକଙ୍କୁ ଜମି ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ପୂର୍ବର ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବ ବିଜେଡି ସରକାରରେ ଏହା ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଥିଲା ବୋଲି ମନ୍ତ୍ରୀ କହିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ଯେଉଁମାନେ ଜମି ଅଧିଗ୍ରହଣର ଶିକାର ହେଇଥିଲେ, ସେମାନଙ୍କର ଜମି ତାଙ୍କୁ ଫେରସ୍ତ ଦିଆଯିବ, ଜମି ଦଖଲ ଦିଆଯିବ ଏବଂ ତାଙ୍କର ରେକର୍ଡ଼ ମଧ୍ୟ ରାଜସ୍ୱ ବିଭାଗ ସଂଶୋଧନ କରିବ ଏବଂ ସେମାନେ ଯେଉଁ ପଇସା କ୍ଷତିପୂରଣ ଆକାରରେ ପାଇଥିଲେ ସେଇଟା ରାଜ୍ୟ ସରକାରଙ୍କୁ ଫେରେଇବେ। ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଥିଲା, ଅପରିପକ୍ୱତା ଥିଲା ଏବଂ କୌଣସି ଆବେଦନକାରୀ ଯେଉଁ କାମ ପାଇଁ ଜମି ଆବେଦନ କରିଥିଲେ ସେ କାମ କରିବା ପାଇଁ କେତେ ସକ୍ଷମ, କେତେ ଯୋଗ୍ୟତା ଅଛି, ତାର ମଧ୍ୟ କୌଣସି ଅନୁସନ୍ଧାନ ହେଇନଥିଲା।
ଗୋଟେ ଶିକ୍ଷାନୁଷ୍ଠାନ ପାଇଁ ଜମି ପ୍ରଦାନ କରାଯାଇଥିଲା, ଏହା କୌଣସି କଳକାରଖାନା ପାଇଁ ପ୍ରଦାନ କରାଯାଇନଥିଲା। ତା ଛଡ଼ା 2023 ମେ ମାସରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ତାକୁ ମଧ୍ୟ ତର୍ଜମା କରାଯାଉଥିଲା। ସୁପ୍ରିମକୋର୍ଟ ରାୟ ଠିକ୍ ଅଛି କି ଭୁଲ ଅଛି ତର୍ଜମା କରାଯାଉଥିଲା। ତାପରେ ନିର୍ବାଚନ ଆସିଲା, ସରକାର ହୁଏତ ତାକୁ କାର୍ଯ୍ୟକାରୀ କରିଥାନ୍ତେ। ତେଣୁ ବର୍ତ୍ତମାନ ଯିଏ ସରକାର ଅଛନ୍ତି ତାଙ୍କୁ କାର୍ଯ୍ୟକାରୀ କରିବା ହେଉଛି ତାଙ୍କର କର୍ତ୍ତବ୍ୟ।
ବେଦାନ୍ତ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ନବୀନ ସରକାର ପ୍ରାୟ 10,000 ଏକର ଜମି ଅଧିଗ୍ରହଣ କରିଥିଲେ। ଏଥିରୁ 3342 ଏକର ଘରୋଇ ଜମି ଦଖଲକୁ ନିଆଯାଇଥିଲା। ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।